ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ବିରାଜମାନ କରୁଥିଲେ। ମାତା ଲକ୍ଷ୍ମୀ ସେମାନଙ୍କ ଘରର ଗୃହଲକ୍ଷ୍ମୀ ଥିଲେ। ମାର୍ଗଶିର ମାସର ଗୁରୁବାର ଦିନ ମାତା ଲକ୍ଷ୍ମୀ ସହର ବୁଲୁଥିଲେ। ସେ ଦେଖିଲେ, ଶ୍ରୀୟା ନାମକ ଗୋଟିଏ ଗରିବ ସ୍ତ୍ରୀ ଭକ୍ତିଭାବରେ ଲକ୍ଷ୍ମୀ ପୂଜା କରୁଛି। ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ତାଙ୍କ ଘରକୁ ବିଜେ କଲେ ଓ ଧନ ଅନ୍ନର ଆଶୀର୍ବାଦ ଦେଲେ। ଏହି କଥା ଜାଣି ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ରାଗିଗଲେ। ସେମାନେ ମାତା ଲକ୍ଷ୍ମୀଙ୍କୁ ଶ୍ରୀମନ୍ଦିର ଛାଡ଼ିବାକୁ କହିଲେ। ମାତା ଲକ୍ଷ୍ମୀ ଦୁଃଖିତ ହୋଇ ଶ୍ରୀମନ୍ଦିର ଛାଡ଼ିଗଲେ। ତାଙ୍କ ପରେ ମନ୍ଦିରରେ ଅନ୍ନ ଓ ସୁଖ ନଷ୍ଟ ହେଲା। ପରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ନିଜ ଭୁଲ ବୁଝିଲେ, ସତମନରେ କ୍ଷମା ମାଗିଲେ। ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇ ପୁନର୍ବାର ଶ୍ରୀମନ୍ଦିରକୁ ଫେରିଲେ। ଘରେ ପୁଣି ସୁଖ, ଶାନ୍ତି ଓ ସମୃଦ୍ଧି ଫେରିଆସିଲା।